କ'ଣ କରିବା? ଏଇ ଯେଉଁ ଅପାରଗ ସରକାର, ମୋହନ ମାଝୀ ଅପାରଗ ସରକାର, ବିଜେପି ଡବଲ ଇଞ୍ଜିନ୍ ସରକାର ଆମକୁ ଭଲ ଆଛେ ଦିନ ଦେଖେଇବ ବୋଲି କହିଥିଲା। କିନ୍ତୁ ବର୍ତ୍ତମାନ ତା ଆଛେ ଦିନ କ'ଣ ଆମେ ଜାଣିପାରୁନୁ। କିନ୍ତୁ ବର୍ତ୍ତମାନ ଏ ପିଆଜ ଯେଉଁ ମୋ ବେକରେ ପଡ଼ିଛି, ମୁଁ ୟାକୁ 24 କ୍ୟାରେଟ୍ ସୁନା ବୋଲି ଭାବିଛି। ବର୍ତ୍ତମାନ ଇଏ 24 କ୍ୟାରେଟ୍ ସୁନାଠାରୁ ଅଧିକ ହେଇଯାଇଛି। ତେଣୁ ମୁଁ ବାଧ୍ୟ ହେଇକି ସୁନା ବଦଳରେ ଏ ପିଆଜକୁ ହାର କରି ମୋ ବେକରେ ପକେଇଛି। ଆଉ ଦେଖନ୍ତୁ, ଏ ଖାଉଟି ବର୍ତ୍ତମାନ ବଜାରକୁ ଗଲେ ଗୋଟେ ବ୍ୟାଗରେ ପିଆଜ କିଲେ ତ କିଣିକି ଆଣିପାରୁନାହାନ୍ତି। ତେଣୁ ବାଧ୍ୟ ହେଉଛି ମୁଁ ଏ ବେକରେ ପକେଇକିରି ମୋ ଖାଉଟି ଭାଇମାନଙ୍କୁ ଅନୁରୋଧ କରୁଛି ଯେ କମ୍ ସେ କମ୍ ଗୋଟିଏ ଗୋଟିଏ ପିଆଜ ଆଟଲିଷ୍ଟ କିଣିକିରି ଖାଆନ୍ତୁ। ଏ ମୋହନ ମାଝୀ ସରକାରରେ, ଏ ମୋହନ ମାଝୀ ସରକାରରେ ଯେଉଁ ଆଛେ ଦିନ ଆସିଛି, ତା ଦେହରେ ଖଣ୍ଡେ ଖଣ୍ଡେ ପିଆଜ ନେଇକିରି ଗୋଟେ ଗୋଟେ ମୋ ବେକରୁ ଗୋଟେ ଗୋଟେ ନେଇକି 24 କ୍ୟାରେଟ୍ ସୁନା ବୋଲି ଭାବିକିରି ଗୋଟେ ଗୋଟେ ନେଇକିରି ସେ ପିଆଜ ଗୋଟେ ଗୋଟେରେ ଆଟଲିଷ୍ଟ ଗୋଟେ ଗୋଟେ ପିଆଜ ନିଅନ୍ତୁ। କ'ଣ କମିଛି ଆପଣ ଦେଖୁନାହାନ୍ତି? ଆଳୁ ଆଜି କେତେ, ପିଆଜ ଆଜି କେତେ, ସୋରିଷ ତେଲ କେତେ? ଖାଉଟି ଯେତେବେଳେ ବଜାରକୁ ଯାଉଛି, ସେତେବେଳେ ମୁଁ ଦେଖିଛି ମୋର ଏଇ ନବୀନ ପଟ୍ଟନାୟକ ସମୟରେ ଯଦି ଆପଣ 300 ଟଙ୍କାର ଗୋଟେ ନେଇକି ଯାଉଥିଲେ, ତାହେଲେ ଗୋଟେ ବ୍ୟାଗ୍ ପରିବା ଆରାମସେ ନେଇକି ଯାଉଥିଲେ, ଯେଉଁ ମିନିମମ୍ 5-6 ଜଣ କୁଟୁମ୍ବ ସେ 4 ଦିନ କି 5 ଦିନ ଚଳୁଥିଲେ। ଏବେ ଆପଣ ବ୍ୟାଗ୍ ନେଇକି ଗଲେ ତ ମିନିମମ୍ 1000 ଟଙ୍କା ନହେଲେ ଗୋଟେ 5 ଟଙ୍କିଆ ବ୍ୟାଗ୍ ଫୁଲ୍ ହେଉନି। କ'ଣ ପେଟ୍ରୋଲ, କ'ଣ ପେଟ୍ରୋଲ କମିଯାଇଛି ନା ଗ୍ୟାସ୍ କମିଯାଇଛି ନା ତେଲ, ସୋରିଷ ତେଲ କମିଯାଇଛି? କେଉଁ ଜିନିଷ କମିଛି କହିଲେ? କିଛି ମୋହନ ସରକାର କିଛି କରିନାହାନ୍ତି। ମିଛୁଆ ସରକାର, ମିଛୁଆ ସରକାର। ମିଛ କହିବା ଛଡ଼ା କିଛି ଜାଣିନାହାନ୍ତି। ମିଛକୁ ଛାଡ଼ିଦେଲେ ତାଙ୍କ ପାଖରେ କିଛି ଅସ୍ତ୍ର ନାହିଁ। ମୋହନ ସରକାର ମିଛୁଆ ସରକାର। ମିଛ ଛଡ଼ା ତାଙ୍କର ଦେଖୁନାହାନ୍ତି, ଯେତେ ମନ୍ତ୍ରୀ ଯେତେ ଇଏ ସମସ୍ତେ ମିଛ। ପ୍ରତିଦିନ ତାଙ୍କର ଦେଖିବେ ନ୍ୟୁଜ୍ରେ ଯେତେ ପ୍ରକାର ଷ୍ଟେଟମେଣ୍ଟ ଦେଉଛନ୍ତି, ସବୁ ମିଛ। ମିଛ ଛଡ଼ା ସେ କେବେ ଇଏ କରିନି। ମିଛ କହିକିରି, କେବଳ ନବୀନ ପଟ୍ଟନାୟକ ନାଁରେ ମିଛ କହିକିରି ସେ ସରକାରକୁ ଆସିଛନ୍ତି। ସେ ମିଛକୁ ସତ କରିକି ଦେଖାନ୍ତୁ, ଆମେ ତାଙ୍କୁ ମାନିଯିବୁ। ମିଛ ଛଡ଼ା ସେ କେବେ ସତ କହିନାହାନ୍ତି, କହି ବି ପାରିବେନି କି ମିଛକୁ ସତରେ ପରିଣତ କରିପାରିବେନି। କ'ଣ କରିବା? ଏଇ ଯେଉଁ ଅପାରଗ ସରକାର, ମୋହନ ମାଝୀ ଅପାରଗ ସରକାର, ବିଜେପି ଡବଲ ଇଞ୍ଜିନ୍ ସରକାର ଆମକୁ ଭଲ ଆଛେ ଦିନ ଦେଖେଇବ ବୋଲି କହିଥିଲା। କିନ୍ତୁ ବର୍ତ୍ତମାନ ତା ଆଛେ ଦିନ କ'ଣ ଆମେ ଜାଣିପାରୁନୁ। କିନ୍ତୁ ବର୍ତ୍ତମାନ ଏ ପିଆଜ ଯେଉଁ ମୋ ବେକରେ ପଡ଼ିଛି, ମୁଁ ୟାକୁ 24 କ୍ୟାରେଟ୍ ସୁନା ବୋଲି ଭାବିଛି। ବର୍ତ୍ତମାନ ଇଏ 24 କ୍ୟାରେଟ୍ ସୁନାଠାରୁ ଅଧିକ ହେଇଯାଇଛି। ତେଣୁ ମୁଁ ବାଧ୍ୟ ହେଇକି ସୁନା ବଦଳରେ ଏ ପିଆଜକୁ ହାର କରି ମୋ ବେକରେ ପକେଇଛି। ଆଉ ଦେଖନ୍ତୁ, ଏ ଖାଉଟି ବର୍ତ୍ତମାନ ବଜାରକୁ ଗଲେ ଗୋଟେ ବ୍ୟାଗରେ ପିଆଜ କିଲେ ତ କିଣିକି ଆଣିପାରୁନାହାନ୍ତି। ତେଣୁ ବାଧ୍ୟ ହେଉଛି ମୁଁ ଏ ବେକରେ ପକେଇକିରି ମୋ ଖାଉଟି ଭାଇମାନଙ୍କୁ ଅନୁରୋଧ କରୁଛି ଯେ କମ୍ ସେ କମ୍ ଗୋଟିଏ ଗୋଟିଏ ପିଆଜ ଆଟଲିଷ୍ଟ କିଣିକିରି ଖାଆନ୍ତୁ। ଏ ମୋହନ ମାଝୀ ସରକାରରେ, ଏ ମୋହନ ମାଝୀ ସରକାରରେ ଯେଉଁ ଆଛେ ଦିନ ଆସିଛି, ତା ଦେହରେ ଖଣ୍ଡେ ଖଣ୍ଡେ ପିଆଜ ନେଇକିରି ଗୋଟେ ଗୋଟେ ମୋ ବେକରୁ ଗୋଟେ ଗୋଟେ ନେଇକି 24 କ୍ୟାରେଟ୍ ସୁନା ବୋଲି ଭାବିକିରି ଗୋଟେ ଗୋଟେ ନେଇକିରି ସେ ପିଆଜ ଗୋଟେ ଗୋଟେରେ ଆଟଲିଷ୍ଟ ଗୋଟେ ଗୋଟେ ପିଆଜ ନିଅନ୍ତୁ। କ'ଣ କମିଛି ଆପଣ ଦେଖୁନାହାନ୍ତି? ଆଳୁ ଆଜି କେତେ, ପିଆଜ ଆଜି କେତେ, ସୋରିଷ ତେଲ କେତେ? ଖାଉଟି ଯେତେବେଳେ ବଜାରକୁ ଯାଉଛି, ସେତେବେଳେ ମୁଁ ଦେଖିଛି ମୋର ଏଇ ନବୀନ ପଟ୍ଟନାୟକ ସମୟରେ ଯଦି ଆପଣ 300 ଟଙ୍କାର ଗୋଟେ ନେଇକି ଯାଉଥିଲେ, ତାହେଲେ ଗୋଟେ ବ୍ୟାଗ୍ ପରିବା ଆରାମସେ ନେଇକି ଯାଉଥିଲେ, ଯେଉଁ ମିନିମମ୍ 5-6 ଜଣ କୁଟୁମ୍ବ ସେ 4 ଦିନ କି 5 ଦିନ ଚଳୁଥିଲେ। ଏବେ ଆପଣ ବ୍ୟାଗ୍ ନେଇକି ଗଲେ ତ ମିନିମମ୍ 1000 ଟଙ୍କା ନହେଲେ ଗୋଟେ 5 ଟଙ୍କିଆ ବ୍ୟାଗ୍ ଫୁଲ୍ ହେଉନି। କ'ଣ ପେଟ୍ରୋଲ, କ'ଣ ପେଟ୍ରୋଲ କମିଯାଇଛି ନା ଗ୍ୟାସ୍ କମିଯାଇଛି ନା ତେଲ, ସୋରିଷ ତେଲ କମିଯାଇଛି? କେଉଁ ଜିନିଷ କମିଛି କହିଲେ? କିଛି ମୋହନ ସରକାର କିଛି କରିନାହାନ୍ତି। ମିଛୁଆ ସରକାର, ମିଛୁଆ ସରକାର। ମିଛ କହିବା ଛଡ଼ା କିଛି ଜାଣିନାହାନ୍ତି। ମିଛକୁ ଛାଡ଼ିଦେଲେ ତାଙ୍କ ପାଖରେ କିଛି ଅସ୍ତ୍ର ନାହିଁ। ମୋହନ ସରକାର ମିଛୁଆ ସରକାର। ମିଛ ଛଡ଼ା ତାଙ୍କର ଦେଖୁନାହାନ୍ତି, ଯେତେ ମନ୍ତ୍ରୀ ଯେତେ ଇଏ ସମସ୍ତେ ମିଛ। ପ୍ରତିଦିନ ତାଙ୍କର ଦେଖିବେ ନ୍ୟୁଜ୍ରେ ଯେତେ ପ୍ରକାର ଷ୍ଟେଟମେଣ୍ଟ ଦେଉଛନ୍ତି, ସବୁ ମିଛ। ମିଛ ଛଡ଼ା ସେ କେବେ ଇଏ କରିନି। ମିଛ କହିକିରି, କେବଳ ନବୀନ ପଟ୍ଟନାୟକ ନାଁରେ ମିଛ କହିକିରି ସେ ସରକାରକୁ ଆସିଛନ୍ତି। ସେ ମିଛକୁ ସତ କରିକି ଦେଖାନ୍ତୁ, ଆମେ ତାଙ୍କୁ ମାନିଯିବୁ। ମିଛ ଛଡ଼ା ସେ କେବେ ସତ କହିନାହାନ୍ତି, କହି ବି ପାରିବେନି କି ମିଛକୁ ସତରେ ପରିଣତ କରିପାରିବେନି।